ଦରମା ନ ମିଳିବାରୁ ମୁଖ୍ୟମନ୍ତ୍ରୀ ବସ୍ ସେବା ଡ୍ରାଇଭରଙ୍କ ଧାରଣା। ତେବେ ପଞ୍ଚାୟତରୁ ବ୍ଲକ ସୁବିଧାରେ ଯାତାୟାତ କରିବେ ଲୋକେ, ସେଥିପାଇଁ ଗାଁ ଗାଁରେ ଚାଲୁଛି ମୁଖ୍ୟମନ୍ତ୍ରୀ ବସ୍ ସେବା। କିନ୍ତୁ ସେହି ବସ୍କୁ ଚଲାଉଥିବା ଚାଳକଙ୍କୁ 4 ମାସ ହେବ ମିଳିନାହିଁ ଦରମା, ଯାହାଫଳରେ ଧାରଣାରେ ବସିଛନ୍ତି ମୁଖ୍ୟମନ୍ତ୍ରୀ ବସ୍ ଚଲାଉଥିବା 7 ଜଣ ଚାଳକ। ତେବେ ଭୁବନ ବ୍ଲକରେ ଦେଖିବାକୁ ମିଳିଛି ଏଭଳି ଦୃଶ୍ୟ। ଢେଙ୍କାନାଳ ଜିଲ୍ଲା ଭୁବନ ବ୍ଲକରେ 7ଟି ମୁଖ୍ୟମନ୍ତ୍ରୀ ବସ୍ ଗଡ଼ୁଥିବା ବେଳେ 7 ଜଣ ଡ୍ରାଇଭର ସକାଳ 7ରୁ ସନ୍ଧ୍ୟା 7ଟା ପର୍ଯ୍ୟନ୍ତ ଚଳାଉଛନ୍ତି ବସ୍। କିନ୍ତୁ ଏହି 7 ଜଣ ଡ୍ରାଇଭରକୁ 3-4 ମାସ ହେବ ମିଳିନାହିଁ ଦରମା, ଯାହାଫଳରେ ବସ୍ ଆଗରେ ଧାରଣା ଦେଇଛନ୍ତି ସମସ୍ତ ଡ୍ରାଇଭର। ଏମିତିକି ଯେଉଁ ପର୍ଯ୍ୟନ୍ତ ଦରମା ନ ମିଳିଛି ସେ ପର୍ଯ୍ୟନ୍ତ ଗାଡ଼ି ଗଡ଼ିବ ନାହିଁ ବୋଲି ସ୍ୱର ଉଠାଇଛନ୍ତି ଡ୍ରାଇଭର।
ଲକ୍ଷ୍ମୀ ବସ୍ ସେବା ଚଲେଇଛନ୍ତି ଗାଡ଼ି। ଗାଡ଼ିରେ ମେଣ୍ଟେନାନ୍ସ ସକାଳ 5ଟାରୁ ଆମେ ଯାଉଛୁ, 7ଟାରେ ଆମେ ଗାଡ଼ି ବନ୍ଦ କରୁଛୁ। ସିଙ୍ଗଲ ଡ୍ରାଇଭର, ଦରମା ଆମକୁ ମାସକୁ ମାସ ମିଳୁନି, 2 ମାସ ପରେ ହେଲାଣି ପଇସା ବି ମିଳିନି। ଆଉ କଣ୍ଡକ୍ଟର ମାନେ 6 ଘଣ୍ଟା ଡ୍ୟୁଟି କରୁଛନ୍ତି, ଡବଲ କଣ୍ଡକ୍ଟର ଗୋଟେ ଗାଡ଼ିରେ, ଡ୍ରାଇଭର ମାନେ ସିଙ୍ଗଲ। ଦରମା ମିଳିଲାନି ଠିକ୍ ଟାଇମ୍ରେ, ଆମ ମାସକୁ ମାସ ଦରମା ମିଳୁନି ସାର୍। ଆଜି ହେଲାଣି ଆର ଗୋଟେ ମାସ 2 ମାସ ହେଲାଣି, 25 ତାରିଖ ହେଲାଣି, ଆର ମାସର ପେମେଣ୍ଟ ବି ମିଳୁନି। ପେମେଣ୍ଟ ବି ଆମକୁ କିଛି ସାଲାରୀ ସ୍ଲିପ୍ ନାହିଁ। ଆମେ କ'ଣ କାମ କରୁଛୁ, ସିଏ କହୁଛି ମୁଁ ତମ ବାହାର କରିଦିଏ, ମୁଁ ରଖିଛି ତମ ଗାଡ଼ିରେ, ସିଏ କହୁଛି ମୁଁ ରଖିଛି ଗାଡ଼ିରେ। ଆମର କିଏ ରଖିଛି ଗାଡ଼ିରେ ଆମେ ବି ଜାଣିପାରୁନୁ। ଗଭର୍ଣ୍ଣମେଣ୍ଟ କ'ଣ ବି ଆମେ ଜାଣିପାରୁନୁ। ଗଭର୍ଣ୍ଣମେଣ୍ଟ ଡ୍ରାଇଭର ନାଁରେ ଆମ ଗାଡ଼ି ଚାଲିଛି। ବଢ଼ିବ ଆର ମାସରେ ବଢ଼ିବ, ଏକ ତ ସାଲାରୀ ଦେଉନାହାନ୍ତି ମାସକୁ ମାସ ସାର୍, ପେମେଣ୍ଟ କ'ଣ ବଢ଼ିବ? 13,500 ଟଙ୍କା ସାର୍ ଆମେ ପାଉଛୁ, ସେଥିରେ ଆମେ 2 ମାସ ହେଲାଣି ଦରମା ପାଇନୁ।
ଭୁବନର ପ୍ରସାଦ ମହାରଣାଙ୍କ ରିପୋର୍ଟ, ସୂଚନା ମିଡିଆ।